ଆଜି ଶ୍ରାବଣ ମାସର ତୃତୀୟ ସୋମବାର ବଡ଼ି ଭୋରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜ, ପୁରୀ ଲୋକନାଥ ଓ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଆଦି ଶୈବ କ୍ଷେତ୍ରଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ। କାଉଡ଼ିଆଙ୍କ ଲାଗି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାସ୍ତାକଡ଼ରେ ସେବା ଯୋଗାଇ ଦିଆଯାଉଛି।
ଭାଇ ଦିଅ।
ଏବଂ ପୁରୀର କିଭଳି ରହିଛି ପରିବେଶ, ସେଠାରେ ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ଦେଖିବାକୁ ମିଳୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଆଜି ତୃତୀୟ ସୋମବାର ଶ୍ରାବଣ ମାସର, ଏହାକୁ ନେଇ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ପୁରୀର ଯଦି ଆମେ କହିବା, ପୁରୀ ଲୋକନାଥ ମନ୍ଦିରରେ କିଭଳି ଦେଖୁଛନ୍ତି ପରିବେଶ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଦେଖୁଛନ୍ତି ଚିତ୍ତରଞ୍ଜନ?
ପ୍ରିୟଙ୍କା, ଶ୍ରୀକ୍ଷେତ୍ର ହେଇଯାଇଛି କାଉଡ଼ିଆଙ୍କର ଏକ ଭକ୍ତିମୟ ପରିବେଶ। କାରଣ କାଉଡ଼ିଆ ମାନେ ସମସ୍ତଙ୍କର ମୁହଁରେ ଗୋଟିଏ କଥା, ବୋଲ ବମ୍ ହର ହର ବମ୍, ଏ ଶବ୍ଦରେ ଶ୍ରୀକ୍ଷେତ୍ର ଗୁଞ୍ଜରିତ। ଆଉ ତାରି ଭିତରେ ଲୋକନାଥଙ୍କ ପୀଠରେ ରାତ୍ର 12ଟା ସମୟରୁ ସିଧା ବାରିକେଟିଂ ମାଧ୍ୟମରେ ଏ କାଉଡ଼ିଆ ଭକ୍ତମାନେ ପାଣି ଢାଳ ଧରି, କାନ୍ଧରେ ବାହୁଙ୍ଗି ଧରି ବୋଲ ବମ୍ ହର ହର ବମ୍ ଶବ୍ଦରେ 12ଟାରୁ ପାଣି ଢାଳିବା ଆରମ୍ଭ କରିଛନ୍ତି। ମୋ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଛନ୍ତି ପ୍ରଶାନ୍ତ କୁମାର ଜେନା। କ'ଣ କହିବେ ସାର୍, କେତେବେଳୁ ଆରମ୍ଭ ହୋଇଛି ବର୍ତ୍ତମାନ ଦର୍ଶନ ଏବଂ ପାଣି ଢଳା କାର୍ଯ୍ୟକ୍ରମ, ଏବଂ କାଉଡ଼ିଆ ଭକ୍ତମାନଙ୍କୁ କିଭଳି ଶୃଙ୍ଖଳିତ ଭାବରେ ଆପଣ ପାଣି ଢାଳିବାରେ ସହଯୋଗ କରୁଛନ୍ତି?
ଆପଣ ବର୍ତ୍ତମାନ ଆମର ଯେମିତି କହିଲେ, ରାତି 12ଟାରୁ ଆମର ଜଳ ଅର୍ପଣ ଜଳ ଲାଗି ଆରମ୍ଭ ହୋଇଯାଇଛି। ଆମେ ଶୃଙ୍ଖଳିତ କରିବା ପାଇଁ ଆମର 6 ଜଣ IIC ଅଛନ୍ତି, DSP ଅଛନ୍ତି ଆଣ୍ଡ SP ଏବଂ କଲେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଶୃଙ୍ଖଳିତ କରିବା ପାଇଁ କାଉଡ଼ିଆମାନଙ୍କୁ ଆମେ ଏଠୁ ପ୍ରାୟ 500 ମିଟର ଦୂରରୁ ବାରିକେଡ୍ କରିଛୁ, ତାଙ୍କ ଟିକେଟ୍ ବ୍ୟବସ୍ଥା ବି କରିଛୁ। ଶୃଙ୍ଖଳିତ ଭାବରେ ସେମାନେ ଧାଡ଼ି କରି ଆସୁଛନ୍ତି। ଆପଣ ଦେଖୁଥିବେ 12ଟା ରାତିରୁ ଆମର ବହୁତ ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ସକାଳ ହେଲାଣି, ତଥାପି ଭିଡ଼ କମିନି। ତାଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଆଉ ମୋ ସାଥିରେ ବି ଅଛନ୍ତି ଆମର IIC ଅଛନ୍ତି, ସେମାନେ ତାକୁ ଶୃଙ୍ଖଳିତ ଦେଖୁଛନ୍ତି। ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ 12ଟା 1 ସୁଦ୍ଧା ସମ୍ପୂର୍ଣ୍ଣ ଭକ୍ତମାନେ ଏଠୁ ଜଳ ଲାଗି କରିକିରି ସେମାନେ ଫେରିବେ। ତଥାପି ବର୍ତ୍ତମାନ ଭିଡ଼ ଲାଗିଛି, ଭଲ ଭାବରେ ଚାଲିଛି।
ପ୍ରିୟଙ୍କା, ଶୃଙ୍ଖଳିତ ଦର୍ଶନର ମୁଖ୍ୟ ପୁରୋଧା ହେଉଛନ୍ତି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ। ଏଠି ଅଛନ୍ତି ଦିଲୀପ କୁମାର ସ୍ୱାଇଁ, ଯିଏ ଅଛନ୍ତି IIC inspector sir ଅଛନ୍ତି। କିଭଳି ସାର୍ ପ୍ରସ୍ତୁତିରେ ଆପଣ ଅଂଶଗ୍ରହଣ କରିଛନ୍ତି? ଏ ପ୍ରସ୍ତୁତିକୁ ରାତି 12ଟାରୁ କିଭଳି ଭାବରେ କାଉଡ଼ିଆମାନଙ୍କର ଦର୍ଶନ ପାଇଁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ନେଉଛନ୍ତି?
Thank you. ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି। ଆମର ରାତି 12ଟାରୁ ଏ ଜଳଲାଗି ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମେ ବାରିକେଡ଼ର ବ୍ୟବସ୍ଥା କରିଛୁ। ଆଉ ଆମର ଆବଶ୍ୟକ ପରିମାଣର ପୋଲିସ ମୁତୟନ ଅଛନ୍ତି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, ଯେପରି ଦୂର ଦୂରାନ୍ତରୁ ଆସୁଥିବା କାଉଡ଼ିଆ ଭାଇମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଶୃଙ୍ଖଳାର ସହିତ ଯେପରି ପାଣି ଜଳଲାଗି କରିପାରନ୍ତି, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଭିତରେ କାଉଡ଼ିଆମାନେ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରିବା ସହିତ ଜଳଲାଗି ମଧ୍ୟ କରୁଛନ୍ତି। କିଛି କାଉଡ଼ିଆ ଭକ୍ତଙ୍କ ପାଖକୁ ଆସିବା, କୋଉଠୁ ଆସିଛନ୍ତି, କିଭଳି ଭାବରେ ଆସିଛନ୍ତି ଏବଂ କେତେ ଆଧ୍ୟାତ୍ମିକ ଭାବଧାରା ନେଇ ଆସିଛନ୍ତି, ପାଣି କୋଉଠୁ ଆଣିଲେ ଏବଂ କିଭଳି ଭାବରେ ମହାପ୍ରଭୁ ଲୋକନାଥଙ୍କର ଅଙ୍ଗରେ ଲାଗି କଲେ?
ପାଣି ମୁଁ ଚନ୍ଦନପୁର ଆଣିଛି, ଜଗତସିଂହପୁର ଆସିଛି। ପାଣି ଲାଗି କରିନି, ରାତିରେ ଆସି ଏଠି ପହଞ୍ଚିଛି, ଏବେ ଲାଗି କରିବି। ଆଉ ବହୁତ ଆନନ୍ଦ ଲାଗୁଛି। ପ୍ରତିବର୍ଷ ଆସୁଛି ଲୋକନାଥ ବାବାଙ୍କ ପାଖକୁ, ଜଳ ଲାଗି କରିକି ଯାଉଛି। ମନ ଯାହା ବି ଅଛି।
ନିଶ୍ଚିତ ଭାବରେ ଭକ୍ତ ଜଗତସିଂହପୁରରୁ ଆସିଛନ୍ତି, ଚନ୍ଦନପୁର ଅଞ୍ଚଳରୁ ପାଣି ଆଣିଛନ୍ତି ଏବଂ ମହାପ୍ରଭୁ ଲୋକନାଥଙ୍କର ଲିଙ୍ଗ ଉପରେ ଜଳଲାଗି କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେ ଆଧ୍ୟାତ୍ମିକ, କେତେ ଭାବ ଆଉ କ'ଣ ମାନସିକ କରିଛନ୍ତି ଆପଣ ଏଠି ପାଣି ଢାଳୁଛନ୍ତି, କେତେ ବର୍ଷ ହେଲାଣି ପାଣି ଢାଳୁଛନ୍ତି?
ମୁଁ ପାଣି ଢାଳିଲି 7 ବର୍ଷ ହେଲାଣି। ଆଉ ମାନସିକ ଯାହା କରିଥିଲେ ଏଇଟା ପୂରଣ ହେଲା। ଆଉ କାକଟପୁର ଆସିଛୁ ଦେବୀ ନଦୀରୁ।
କେତେ ଭାବ, କେତେ ଭାବ, କେବେ?
ବହୁତ ଭାବ, ଠାକୁରଙ୍କର ମହିମା ବହୁତ ଅଛି। ଆଉ ଭଲରେ ଆସି ଭଲରେ ବି ଯାଉଛୁ।
ନିଶ୍ଚିତ ଭାବରେ ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି, ପାଣି ଢାଳିଲେ କେତେ ଆନନ୍ଦ ଅନୁଭବ କରୁଛନ୍ତି?
ହଁ, ବହୁତ ଭଲ ଲାଗିଲା ବାବାଙ୍କର ଆଶୀର୍ବାଦରୁ। ଆଉ ଆମର ଭାଇମାନେ ବି ବହୁତ ଆସିଛନ୍ତି।
ନିହାତି ରୂପେ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ଲୋକନାଥ ପୀଠରେ କିଭଳି ରହିଛି ଭିଡ଼ ଶ୍ରଦ୍ଧାଳୁମାନଙ୍କର ଏବଂ ପରିବେଶ କଥା ଯଦି କହିବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ।